ଯଦି 2024 ଇଲେକ୍ସନରେ ପାଣ୍ଡିଆନ ବାବୁ MLA ପାଇଁକି ଷ୍ଟାଣ୍ଡ କରନ୍ତି ମୁଖ୍ୟମନ୍ତ୍ରୀ ପଦ ପାଇଁ, ତେବେ ଓଡ଼ିଶାବାସୀ କ'ଣ ଭୋଟ ଦେବେ, ତାଙ୍କୁ ପସନ୍ଦ କରିବେ? ତେବେ ଏଇ କଥା ନେଇ ଲୋକମାନଙ୍କ ପାଖକୁ ଯିବା, ପଚାରିବାକୁ ଯିବା ଯେ କାହିଁକି
ନା, ଅଦର ଷ୍ଟେଟ୍ ଲୋକକୁ ଆମେ କାହିଁ ଦେବୁ? ଅଦର ଷ୍ଟେଟ୍ ଲୋକକୁ ଆମେ କାହିଁ ଦେବୁ? ସିଏ ଆନ୍ଧ୍ରରୁ ଆସିବ କି ବେଙ୍ଗଲୋରରୁ ଆସିବ କି ଚେନ୍ନାଇରୁ ଆସିବ, ଆମେ ତାକୁ କାହିଁକି ଭୋଟ ଦେବୁ? ସେ କିଏ କି?
ସେ କିଏ?
ସେ କିଏ?
ସେ କିଏ?
ହଁ, ସେ ଓଡ଼ିଆ ଜାଣିନି କି? ଓଡ଼ିଆ ନବୀନ ତ ଓଡ଼ିଆ ଏକରେ କହିପାରିଲାନି, ଏ ପାଣ୍ଡିଆନ ବି ଓଡ଼ିଆ ଠିକରେ କହିପାରୁନି। ତାଙ୍କୁ ଆମେ ଭୋଟ ଦେଇ କରିବୁ କ'ଣ?
କିଛି ନାହିଁ, ଦେଇ ହବନି।
କିଛି କରିପାରିବୁନି। ତାଙ୍କୁ ଆମେ ଭୋଟ ଦେବାର ନାହିଁ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ତାକୁ ଆମେ ଭୋଟ ଦେଇପାରିବୁ ନାହିଁ।
ଆମେ ଦେଇପାରିବୁନି କି ଆମର ଛୁଆ ଘର ପିଲା କେହି ଦେଇପାରିବେନି।
ଆମ ପରିବାର ବି କେହି ଦେଇପାରିବେନି। ଆମେ ଏଇଟା ଡିସିସନ୍ କରିଛୁ, ପାଣ୍ଡିଆନକୁ ଭୋଟ ଦେବୁନି।
କ'ଣ ସେ କରୁଛନ୍ତି ଯେ ତାକୁ ଆମେ ଯେଉଁ ପସନ୍ଦ କରିବୁ? ନାଇଁ ଆଜ୍ଞା, ଏରା ହବନି।
ଭୋଟ
ହେଲା ବର୍ତ୍ତମାନ ଯେଉଁ ପ୍ରକାର ଷ୍ଟେଜ୍ ହେଇଛି ନା ପହଞ୍ଚିଲାଣି, ଆଉ ପାଣ୍ଡିଆନ ବାବୁ କଥା ମିଛ କଥା, ମାନେ ଆଉ ଟୋଟାଲି ସିଏ ଭୋଟ ପାଇବେନି।
ଯଦି ସେ ଠିଆ ହେବେନି ଯେ ଆପଣ
ନାଇଁ, ପାଇବେନି। କାହିଁ ପାଇବେ? ସବୁ ବର୍ତ୍ତମାନ ଗାଁ ଗହଳି ପଚାରନ୍ତୁ, ଲକ୍ଷ ଲକ୍ଷ ମାଇକିନା ଯାଉଛନ୍ତି ପାଣ୍ଡିଆନ ବାବୁ ଆସିଲେ, କିନ୍ତୁ ହେଲେ ସିଏ ଦେବେ ନାହିଁ ଭୋଟ। ସିଏ ଜାଣିନାହାନ୍ତି କାହିଁକି ଯାଉଛନ୍ତି ବୋଲି। ତାଙ୍କୁ ଗୋଟେ ମୋହ ମାୟା ଦେଖେଇ 150 କରିକିନା ଏମିତି କରିକିନା ତାକୁ ଖାଲି ଯାଉଛନ୍ତି ସେମାନେ, ନହେଲେ ସିଏ ଟୋଟାଲି ଆଜ୍ଞା ଭୋଟ ଦେବେ ନାହିଁ।
ଆମେ ଭୋଟ ଦେବୁନି, ସମର୍ଥନ କରିବୁନି।
କରିବନି ତାଙ୍କୁ? କାହିଁ କରିବନି?
ନାଇଁ, ଆମର ସେ ପସନ୍ଦ।
ତେବେ ଦବାର ନାହିଁ ଆଜ୍ଞା, ପ୍ରଶ୍ନ ଉଠୁନାହିଁ। ଯେହେତୁ ପାଣ୍ଡିଆନ ଓଡ଼ିଶାର ନୁହଁ। ଆମେ ବସ୍ ଷ୍ଟାଫ୍ କହୁଛୁ ଆଜ୍ଞା, ଆମେ ବସ୍ ଷ୍ଟାଫ୍ କହୁଛୁ। ବୁଲିକି 5T ସଚିବ ହିସାବରେ ବୁଝେଇ ଦେଲେ ଚଳିବ ନାହିଁ।
ପାଣ୍ଡିଆନ କିଏ? ସେ ଓଡ଼ିଶାର କ'ଣ ସିଏ?
Pandian, who are you? Pandian, who are you?
IAS ଯେ ଆଇଏସ୍ର ରାଜନୀତି ସାଙ୍ଗରେ ସମ୍ପର୍କ କ'ଣ? ଆଇଏସ୍ର ରାଜନୀତି ସାଙ୍ଗରେ ସମ୍ପର୍କ କ'ଣ? ସେ ଚାକିରି ଛାଡ଼ିଲେ ଯାଇ ରାଜନୀତିରେ ଠିଆ ହେବେ। ହଁ, ଠିଆ ହୁଅନ୍ତୁ, ତାପରେ ଦେଖିବା, ସେତେବେଳେ ଚିନ୍ତା କରିବା। ନାଇଁ, ରାଗିବା କଥା ନାହିଁ। ସିଏ ଯେଉଁ ଅଯଥାରେ ଆଜ୍ଞା ପଇସା କିଛି ଖର୍ଚ୍ଚ କଲେ, କ'ଣ ପାଇଁ ଖର୍ଚ୍ଚ କଲେ? ତାଙ୍କ ବାପ ପୈତୃକ ସମ୍ପତ୍ତି ଯେଉଁ ପଇସା ଆଜ୍ଞା ବୁଲିଲେ 30ଟା ଡିଷ୍ଟ୍ରିକ୍ଟରେ, କ'ଣ ପାଇଁ ସେ ଖର୍ଚ୍ଚ କଲେ? ସେ ଆମରି ପଇସାକୁ ନେଇ ଖର୍ଚ୍ଚ କଲେ। ହସ୍ପିଟାଲ ତ ସିଏ କ'ଣ ତିଆରି କରୁଛନ୍ତି? ହସ୍ପିଟାଲ ଆମମାନଙ୍କ ପଇସାରେ ତିଆରି ହେଉଛି। ସିଏ କ'ଣ କରୁଛନ୍ତି? ତାଙ୍କ ଘରୁ ଆଣି କରୁଛନ୍ତି, ତାଙ୍କ ଘରୁ ଆଣି କରୁଛନ୍ତି ସିଏ।
ଆମେ ଚାହିଁଲେ ସମ୍ବିଧାନ ହବ, ଆମେ ଚାହିଁଲେ ସମ୍ବିଧାନ ଭାଙ୍ଗିଯିବ। ଆମ ମାନଙ୍କ ପାଇଁ ନେଇକି ସେ ଆମ ମାନଙ୍କ ପାଇଁ,
ଲୋକ ସଚେତନ ହେବା ଦରକାର।
ପାଇଁ ସେ।
ଲୋକ ସଚେତନ ନହେଲେ କିଛି ହେଇପାରିବ ନାହିଁ। ଚାହୁଁଛନ୍ତି ଲୋକ ଦେଖିକିନି ଆମେ ଭୋଟ ଦେବୁ, ଆମେ ଲୋକ ଦେଖି ଭୋଟ ଦେବୁ। ନବୀନ ପଟ୍ଟନାୟକକୁ ଗୋଟାଏ ପୁତଳା କରିକିନି ବସାଇ ଦେଇଛନ୍ତି ଘର ଭିତରେ, ତାପରେ ଇଏ ତା ରାଜନୀତି କରୁଛନ୍ତି।